ଦୀପ୍ତି ଯାହାଙ୍କ ଅଙ୍ଗ। ଶତ କୋଟି ପର୍ବତର ଭାରା ତୁମ୍ଭର ଶରୀର, କିଏ ତୁମ୍ଭକୁ ଉଠାଇ ପାରିବ କୁହ। କୋଟି ସୂର୍ଯ୍ୟ ସମତେଜ, ଶତ କୋଟି ପର୍ବତରୁ ଆପଣ ମହାମେରୁ, ଶତ କୋଟି ପର୍ବତରୁ ଆପଣ ଆହୁରି ଗରିଆ, ଶତ କୋଟି ପର୍ବତକୁ ଆପଣ ଧାରଣ କଲା ବାଲା। ଏ ଆପେ ଆପେ ଇଚ୍ଛେ ଆପେ ଇଚ୍ଛେ ଚଳ ପ୍ରଚଳ, ହଳାୟୁଧ ନାମରେ ତ ହେଲ ପ୍ରଚାର। ଆପଣଙ୍କ ଇଚ୍ଛାରେ ଛାମୁ ଆପଣ ଚାଲିବେ, ଆପଣଙ୍କ ଇଚ୍ଛାରେ ଆପଣ ଚାଲିବେ, କିଏ ବା ଚଲେଇବ ଆପଣଙ୍କୁ, କିଏ ବା ଆପଣଙ୍କୁ ନେବ? ଯେ ଶଙ୍କର ଯେ ସଂକର୍ଷଣ ହଳ ପାଣି ରେବତୀ ପ୍ରାଣ ଧନ ମଣି, ରୋହିଣୀ ଦେବକୀ ନନ୍ଦନ ଅସନ ମନ ପ୍ରାଣ ଧନ। ବଡ଼ିଆର ଭୁଜ ପ୍ରଭୁ ହେ, ଜୋଇ ରାମ ସୋଇ ଜଗଦୀଶା ନ୍ୟାୟରେ ଆପଣ ହେଉଛନ୍ତି ସେଇ ଯେ ଜଗଦୀଶାରା ଶେଷ ଭୟ ଲକ୍ଷ୍ମଣ ଅନୁଚାରୀ, ଆପଣ ହେଉଛନ୍ତି ସେଇ ତତ୍ତ୍ୱ ଜଗନ୍ନାଥ ମହାବିଷ୍ଣୁ ବଳଭଦ୍ର ସଦା ଶିବମ। କୁହାଗଲା ବଳଭଦ୍ର ଠାକୁର ଆପଣ ସଂକର୍ଷଣ ଭଗବାନ ବୋଲି। ସୁଭଦ୍ରା ବ୍ରହ୍ମ ଶକ୍ତିଶ୍ଚ ପ୍ରଣମାମି ପୁନଃ ପୁନଃ। ପ୍ରଣମା କରିବା ଆପଣଙ୍କୁ ପୁନଃ ପୁନଃ ପ୍ରଣାମ କରାଯାଉଛି। ହେ ବଳଭଦ୍ର ଠାକୁର, ହେ ବଡ଼ ଦିଅଁ, ହେ ବଡ଼ ଗୋସାଇ, ହେ ବଡ଼ ଠାକୁର, ଆପଣଙ୍କ ନିକଟରେ କୋଟି କୋଟି ଦଣ୍ଡବତ। ମଣିମା ଆପଣ ବହୁତ ସରଳ, ଆପଣଙ୍କୁ ବୁଝାଇଦେଲେ ଆପଣ ବୁଝିଯାଆନ୍ତି। ଆପଣ ପୁନଶ୍ଚ ପୁଣି ଅର୍ଥାତ ମହା ଜଟିଳ। ଆପଣ ଥରେ ଯଦି କ୍ରୋଧ କରନ୍ତି, ଲଙ୍ଗଳ ଧାରଣ କରନ୍ତି, ଏ ପୃଥିବୀରେ କୌଣସି ଶକ୍ତି ନାହିଁ ଆପଣଙ୍କୁ ଟାଳି ଦେବା ପାଇଁ। ଆପଣ ଶତକୋଟି ପର୍ବତରୁ ଗୋଟେ ମହାମେରୁ, ନାମ ବହିଛନ୍ତି ଅଚଳ ମହାମେରୁ। ଶତକୋଟି ପର୍ବତ ଠାରୁ ଶହ ଶହ କୋଟି ପର୍ବତର ଗରିଆନ ଆପଣ ହେ ବଳଭଦ୍ର ବଡ଼ ଠାକୁର। ସଦା ସୌମ୍ୟ ଶାନ୍ତ ରୂପ ମହାପ୍ରଭୁ ବଡ଼ ଠାକୁରଙ୍କର ସଦାବେଳେ ସାମ୍ୟ ଶାନ୍ତ ସରଳ ଅତି ଜଟିଳ। ମୁଖ୍ୟରେ ପୁନଶ୍ଚ କବି କହିଲେ ସଦା ସୌମ୍ୟ ଶାନ୍ତ ରୂପ କ୍ରୋଧେ କ୍ରୋଧ ରତ ରତ, ସଦା ସର୍ବଦା ନୀରବ ଭାବକୁ ବହି। ଆହା, ସଦା ସର୍ବଦା ଆପଣ ନିରୁତ୍ତର, ସଦା ସର୍ବଦା ଆପଣ ଅଳ୍ପ କହନ୍ତି, ବେଶୀ କହିବା ଦରକାର ନାହିଁ, ବହୁତ ଶୁଣିବା ଅଳ୍ପ କହିବା ଆପଣଙ୍କ ଦର୍ଶନ। ଆପଣ ସଦା ସର୍ବଦା ଏଇ ଭାବକୁ ଧରିଛନ୍ତି। ଆପଣ କ୍ରୋଧ କଲେ ସଦାବେଳେ ରତ ରତ, ଖାଲି ସେତିକି। ଭାଇ ଭଉଣୀ ସଙ୍ଗତ ଶ୍ରୀମନ୍ଦିର ମାଲିକତ୍ୱ, ବଡ଼ ବାଡ଼ ନାମେ ତୁମ୍ଭେ ହେଲ ପ୍ରଚାର। କାଦମ୍ବରୀ କରିଣ ପାନ ଆରକ୍ତ ଦିଶଇ ପରା ତୁମ୍ଭ ନୟନ, କାଦମ୍ବରୀ କରିଣ ପାନ। ସିଂହଦ୍ୱାର ସିଂହଦ୍ୱାରର ଭିତର ଦେଇ ଗମ୍ଭୀରା ଭିତରକୁ 22 ପାହାଚ ଅତିକ୍ରମ କଲେଣି ବଡ଼ ଠାକୁର। 22 ପାହାଚରେ ଇଏ ଆଜି ଗୋଟିଏ ପହଣ୍ଡି ଆପଣ ଦେଖୁଛନ୍ତି, ଗୋଟିଏ ଦିଅଁ ପହଣ୍ଡି ଦୁଇ ଭାଗରେ ବିଭକ୍ତ। ଆପଣମାନେ ଦେଖିଥିଲେ ଇଏ ଧାଡ଼ି ପହଣ୍ଡି, ଆଉ ଗୋଟିଏ ପରେ ଗୋଟିଏ ଦିଅଁ ଚାଲିବେ ପର୍ଯ୍ୟାୟକ୍ରମେ। ଆଜି ଗୋଟିଏ ପରେ ଗୋଟିଏ ଦିଅଁ ଯିବେ, ଗୋଟିଏ ପହଣ୍ଡିରେ ଗୋଟିଏ ଦିଅଁ ନିର୍ଦ୍ଦିଷ୍ଟ ସ୍ଥାନରେ ପହଞ୍ଚି ସାରିଲା ପରେ ଆଉ ଗୋଟିଏ ଦିଅଁ ଯିବେ ସେଇ ଜାଗାକୁ, ତାକୁ ଗୋଟିଏ ପହଣ୍ଡି କହନ୍ତି। ମହାପ୍ରଭୁ ଆଜି ସେଇ ଗୋଟିଏ ପହଣ୍ଡିରେ ବର୍ତ୍ତମାନ ବିରାଜମାନ କରିଛନ୍ତି। ମନ୍ଦଂ ମନ୍ଦଂ ତତୋ ଭଗତିଆ ତୁଳି ତଳପତି କୋମଳ, ମନ୍ଦଂ ମନ୍ଦଂ ପୁନର୍ନିତ୍ୱା ଜଗଦୀଶ ସୁରେଶ୍ୱରମ। ମନ୍ଦ ମନ୍ଦಂ ଧୀର ଧୀର ଗମ୍ଭୀର ଭାବରେ ପଦ ପହୁଣ୍ଡନ, ପାହୁଣ୍ଡ ପରେ ପାହୁଣ୍ଡ ପଦ ହୁଣ୍ଡନ କରି ଆଜି ଆପଣ ଚାଲିଛନ୍ତି। ମନ୍ଦ ମନ୍ଦଂ ତତୋ ଭକ୍ତ୍ୟା ଯାଉଛନ୍ତି ଆପଣ, ମନ୍ଦ ମନ୍ଦ ପୁନଃନିତ୍ୱା ଆପଣ ଧୀରେ ଧୀରେ ମନ୍ଥର ଗତିରେ ଆଗକୁ ଆଗକୁ ପଛକୁ ପଛକୁ ଚାଲି ଯାଉଛନ୍ତି ମହାପ୍ରଭୁ। ଆଜି ସେଇ ବହୁନି ଋତୁ ପୁଷ୍ପାଣି ପୁଷ୍ପବୃଷ୍ଟି ଅର୍ଥେ ବହି, ନଟ ନର୍ତ୍ତକୀ ମୁଖାଶ୍ଚ ଗାୟକ ବହସ୍ତାବଥା ବ୍ୟବସ୍ଥାବତା। ନର୍ତ୍ତକୀମାନେ ନାଚ କରିବେ, ବିଭିନ୍ନ ଋତୁର ପୁଷ୍ପକୁ ଆପଣଙ୍କ ଉପରେ ବିଞ୍ଚାଯିବ।
ପୁଷ୍ପର ପୁଷ୍ପ ଉପରେ ଆପଣଙ୍କୁ ଆଗମନ କରିବା ପାଇଁ ସ୍ୱାଗତ କରାଯିବ। ସେଇ ପୁଷ୍ପର ସମ୍ଭାରରେ ଆପଣ ସ୍ୱାଗତରେ ସ୍ୱାଗତିତ ହୋଇ ଆପଣ ଆଗକୁ ଆଗକୁ ଯିବେ। ତେଣୁ ଆଜି ଆନନ୍ଦର ସହିତ ଭୀର ବାଦ୍ୟ ବାଜୁଛି, ଘଣ୍ଟ ବାଜୁଛି, ଘଣ୍ଟ ତୁରୀର ଶବ୍ଦରେ ଆଜି ଆପଣ ଯାଉଛନ୍ତି। ସେଇ ମହାପ୍ରଭୁ ବଳିଆର ଭୁଜ ଧୀରେ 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 ଆଗକୁ ଯାଉଛନ୍ତି। ଯେ ସୁଭଦ୍ରା ବଳଭଦ୍ର, ଯେ ରୁଦ୍ର ବଳଭଦ୍ର, ଏହି ସେ ବିରାଟ ସ୍ୱରୂପ। ଯିଏ ହେଉଛନ୍ତି ବିରାଟ ସ୍ୱରୂପ, ଯିଏ ହେଉଛନ୍ତି ଭଦ୍ର, ଯିଏ ବଳରେ ଯାହାଙ୍କର ଅତୁଳନୀୟ, ଅକମ୍ପନୀୟ, ଅନିର୍ବାଚନୀୟ, ସେଇ ହେଉଛନ୍ତି ବଡ଼ ଠାକୁର। ଆହା, ପୁନଶ୍ଚ ଆପଣଙ୍କୁ ମଣିମା ଚାରି ବେଦ ବୋଲି ବି କୁହାଗଲା। ଆପଣ ଚତୁର୍ବେଦ ଭିତରେ ଏକ ବେଦ। ବଳଭଦ୍ର ଯେ ହେ ଶ୍ୟାମ ହୋଇ, ରୁକୁ ଯେ ସୁଭଦ୍ରା ଅଟଇ। ଆପଣ ଶ୍ୟାମ ବେଦ ବଡ଼ ଠାକୁର। ଅନେକ ସାଧକମାନେ ମଣିମା ଆପଣଙ୍କୁ ଜଗନ୍ନାଥଙ୍କ ଡୋଳା ବୋଲି ବର୍ଣ୍ଣନା କରିଛନ୍ତି। କେତେ କିଏ ଯେ ଆପଣଙ୍କୁ କ'ଣ ଭାବଧାରାରେ ନେଇଛି। ବଡ଼ ଠାକୁର, ବଡ଼ ଶାନ୍ତ, ବଡ଼ ଖାଉନ୍ଦ। କାରଣ ଆପଣ ଜଗନ୍ନାଥଙ୍କର ଯେଉଁ ସ୍ମୃତି ଆକର୍ଷଣ ରହିଛି, ତାହା ମଧ୍ୟ ଆପଣ ଜଗନ୍ନାଥଙ୍କ ଡୋଳା କେମିତି ଆପଣ ନା ଭାବୁକ କହିଲା, ଚିନ୍ତକ କହିଲା, ଯେଉଁମାନେ ଅନୁସରଣ କରିଛନ୍ତି ସେମାନେ କହିଲେ ଯେ ଭଗବାନ ଜଗତପତି ଜଗନ୍ନାଥ କାଳିଆର ଭୁଜ, ବଳିଆର ଭୁଜ, ସେଇ ମହାପ୍ରଭୁଙ୍କର ଆଖିରେ କି କମନୀୟତା ଅଛି, ଯେଉଁ ଆଖି ଟାଣି ଆଣେ ସମସ୍ତଙ୍କୁ, ସେ ଆଖି ହେଉଛନ୍ତି ଆପଣ। କାରଣ ଆପଣ ହେଉଛନ୍ତି ସଂକର୍ଷଣ ପରା, ସଂକର୍ଷଣ ଯିଏ ଆକର୍ଷଣ କଲାବାଲା, ସମବିନ୍ଦୁର ଆକର୍ଷଣ। ତେଣୁ ଦେଖନ୍ତୁ ପ୍ରଭୁ ଆଜି ସେଇ ଯାଉଛନ୍ତି ଧୀର ମନ୍ଥର ଗତିରେ। ହେ ମଣିମା, ଆପଣ ଯେଉଁ ବିକ୍ରମ ଠାଣିରେ ଆଜି ଯାଉଛନ୍ତି, 22 ପାହାଚ ଅତିକ୍ରମ କରି ଆଗକୁ ଆଗକୁ ଯାଉଛନ୍ତି ନା, ତେଣୁ ଆଜି ସମସ୍ତେ ଆନନ୍ଦରେ ହେଉଛନ୍ତି। ଗୁରୁ ଗମ୍ଭୀର ଭାବରେ ଆପଣ ଯାଉଛନ୍ତି।